ଚାଲନ୍ତୁ ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସିଏ ଆସିଛନ୍ତି ରାଜନଗରରୁ, ସିଏ ହେଉଛନ୍ତି ଅମ୍ୟ ରଞ୍ଜନ ନାଥ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଆସନ୍ତୁ ଅମ୍ୟ ଭାଇ, ନମସ୍କାର। ଏଇଠି ପଳେଇ ଆସନ୍ତୁ ପାଖକୁ। କେମିତି ଅଛନ୍ତି ସାର୍?
ଭଲ ଅଛି।
କଣ ଭାବିକି ମଞ୍ଚକୁ ଆସିଛନ୍ତି?
କିଛି ନାହିଁ, ମାନେ ଆପଣଙ୍କ ଭଳି ବ୍ୟକ୍ତିତ୍ୱ ଏବଂ ଏ ଯେଉଁ ଏକ ନିଆରା ମଞ୍ଚ ଆଉ ଏକ ଆଧ୍ୟାତ୍ମିକ ମଞ୍ଚରେ ଭାଗ ନେବା ଏକ ବଡ଼ ସୌଭାଗ୍ୟ ବୋଲି ଭାବିକି ଆସିଛି।
ସେୟା କଣ ଗୋଟେ ମନରେ ବା ଘରେ କିଏ ଗୋଟେ କହିଥିବେ ଯିବୁ ଆଧ୍ୟାତ୍ମିକ ବହି, ତାପରେ ଜ୍ଞାନଗୁରୁ, ଗୋଟେ ଗୋଟେ ପ୍ରଶ୍ନ ଏମିତି ଦବୁ, ବଜର ଏମିତି ଦବେଇବୁ, ଶିଖେଇ ନାହାନ୍ତି?
ସେମିତି କିଛି ନାହିଁ, ବାପା ବୋଉ ନାଇଁ, ସେମିତି ପ୍ରକାର କିଛି କହିନାହାନ୍ତି।
କେହି କିଛି ବୁଝେଇ ନାହାନ୍ତି? କେହି ନାହାନ୍ତି? ହଉ ଚାଲନ୍ତୁ, ବହୁତ କିଛି ଆପଣଙ୍କ ବିଷୟରେ ଜାଣିବି, ଆହୁରି ଟିକେ କଥା ବି ହବା, କିନ୍ତୁ ଏତିକି ଆପଣଙ୍କ ପାଇଁ କାମନା କରିବି ଯେ କମ ସେ କମ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଯଦି ହବ, ଜ୍ଞାନଗୁରୁର ଉପାଧି ବି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଅମୟ ଭାଇ। ଉଭୟ ବର୍ତ୍ତମାନ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ଜ୍ୟୋତି ରଞ୍ଜନ ଆଉ ଅମ୍ୟ ରଞ୍ଜନ ଉଭୟ ଏଠି ଅଛନ୍ତି। ପୁଣି ଥରେ ଉଭୟଙ୍କୁ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦଉଛି। ମୋର ପୁରା ବିଶ୍ୱାସ ନିୟମ ଆପଣମାନେ ଜାଣିଥିବେ, ମୁଁ ମୋ କର୍ମ ଟିକେ କରିଦିଏ। 5ଟି ପ୍ରଶ୍ନର କଥା, ଯଦି 5ଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦଉଛେ ଏଠୁ ଜ୍ଞାନଗୁରୁ ଉପାଧି ଆପଣ ପାଇବେ। ଯଦି କମ୍ ସେ କମ୍ ଆମେ 3ଟି ପ୍ରଶ୍ନର ସଠିକ ଉତ୍ତର ଦଉଛେ ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ, ଯିଏ ଆଗ ବଜର ଦବାଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯଦି କୋଉଠି ଆମେ ଉତ୍ତର ଭୁଲ ଦଉଛେ ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦଉଛେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। କଥା ଏତିକି। ଅମିୟ ଭାଇ ଆଉ ଜ୍ୟୋତି ଭାଇ, ବୁଝିଗଲା ସାର୍? ଠିକ ପୁରା ବୁଝିଗଲେ?
ବୁଝିହେଲା ଆଜ୍ଞା। ଆଜ୍ଞା।
ଆମେ ଆରମ୍ଭ କରିବା ଆମର ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ବଜର ପାଇଁ ରହିବ। ଉଭୟଙ୍କୁ ଅନୁରୋଧ କରିବି ବଜର ଉପରେ ହାତ। ରାମାୟଣରେ ବର୍ଣ୍ଣିତ ମିଥିଳା ରାଜା କିଏ ଥିଲେ? ଜ୍ୟୋତିରଞ୍ଜନ, ଯେହେତୁ ଆପଣଙ୍କ ବଜର ଆଗୁଆ ଦବିଛି, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଯାଉଛି। ପ୍ରଶ୍ନ ପୁଣି ଥରେ କହିଦଉଛି, ରାମାୟଣରେ ବର୍ଣ୍ଣିତ ମିଥିଳାର ରାଜା କିଏ ଥିଲେ? ଅପସନ ହେଉଛି ରାଜର୍ଷି ଜନକ, ବ୍ରହ୍ମର୍ଷି ବିଶ୍ୱାମିତ୍ର, ଋଷି କଣ୍ୱ, ଋଷି ଅଗସ୍ତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ରାଜଶ୍ରୀ ଜନକ।
ଆପଣ କହିଲେ ରାଜର୍ଷି ଜନକ। ଚାହୁଁଛନ୍ତି କି ମୁଁ ତାଲା ପକେଇବି?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ଭାବିଚିନ୍ତିକି କହୁଛନ୍ତି, ତର୍ଜମା କରିକିରି କହୁଛନ୍ତି?
ଆଜ୍ଞା।
ପକେଇବି? ଜ୍ୟୋତିରଞ୍ଜନ ଭାଇ, ଯଦି ଠିକ ଗୋଟେ ପାହାଚ ଚଢ଼ିବେ, ଯଦି ଭୁଲ ଅମ୍ୟ ରଞ୍ଜନ। ଠିକ କହିଛି ନା?
ଠିକ
ଉଭୟଙ୍କର ନାଁରେ ରଞ୍ଜନ ଅଛି, ତାଲା ପଡ଼ିଯାଇଛି ଭାଇ, ତାଲା ପଡ଼ିଯାଇଛି। ଉଭୟଙ୍କ ନାଁରେ ରଞ୍ଜନ ଅଛି। ବା ଜ୍ୟୋତିରଞ୍ଜନ, ଅମ୍ୟ ରଞ୍ଜନ, ବହୁତ ବଢ଼ିଆ। ଯଦି ଠିକ ଗୋଟେ ପାହାଚ ଚଢ଼ିବେ। କ'ଣ ଲାଗୁଛି ଅମ୍ୟ ରଞ୍ଜନ ଭାଇ?
ଠିକ ଅଛି ଉତ୍ତର।
ଆପଣଙ୍କୁ ଲାଗୁଛି?
ଆଜ୍ଞା।
ମୋ ପାଖରେ ସୂଚନା ନାହିଁ, ଯଦି ଠିକ ହବ ବଢ଼ିଆ କଥା। ଅମ୍ୟ ରଞ୍ଜନ ଭାଇ, ଆପଣ କହିଲେ ଠିକ, କିନ୍ତୁ ଠିକ ଅଛି, ଗୋଟିଏ ପାହାଚ ଚଢ଼ିଲେ। କାହାକୁ ମନେ ପକେଇଲ? କାହାକୁ?
ପ୍ରଭୁ କ୍ଷେତ୍ରପାଳ ମହାପ୍ରଭୁ, ଆମ ଘର ପାଖରେ ଠାକୁର, ମୁଁ ତାଙ୍କୁ ଡାକେ।
ତାଙ୍କୁ ବେଶୀ ମାନ ନାଇଁ କି?
ଆଜ୍ଞା।
ଆରମ୍ଭରେ ବି କହିଥିଲେ ଆପଣ। ବହୁତ ବଢ଼ିଆ। ଯଦି କହିବେ ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ମନ ଦେଇକି ପ୍ରଶ୍ନ ଶୁଣିବେ। ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରସିଦ୍ଧ ବାହୁଡ଼ା ଯାତ୍ରା କେବେ ଅନୁଷ୍ଠିତ ହୁଏ? ଅପସନ୍ ହେଉଛି ଆଷାଢ଼ ଶୁକ୍ଳ ପଞ୍ଚମୀ, ଆଷାଢ଼ ଶୁକ୍ଳ ଅଷ୍ଟମୀ, ଆଷାଢ଼ ଶୁକ୍ଳ ଦଶମୀ, ଆଷାଢ଼ ଶୁକ୍ଳ ନବମୀ। ଆପଣଙ୍କ ଉତ୍ତର, ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଉତ୍ତର କ'ଣ?
ଆଷାଢ଼ ଶୁକ୍ଳ ଦଶମୀ।
ଆପଣ କହିଲେ ଆଷାଢ଼ ଶୁକ୍ଳ ଦଶମୀ। ଭାବିଚିନ୍ତିକି କହୁଛନ୍ତି, ସମୟ ଅଛି, ଚାହିଁଲେ ବଦଳେଇ ପାରିବେ, ଯଦି କହିବେ ତାଲା ପକେଇବେ।
ଚାଲ।
ଦଶମୀରେ, ଆଷାଢ଼ ଶୁକ୍ଳ ଦଶମୀରେ ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି? ଆପଣଙ୍କ ଶେଷ ନିଷ୍ପତ୍ତି? ଯଦି ଠିକ ତାଲା ପଡ଼ିଗଲା, ଦୁଇଟି ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଅମ୍ୟରଞ୍ଜନ ଭାଇଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ, ଯିଏ ଏବେ ଅଳ୍ପ ବେଶୀରେ ମାନସିକ ଚାପରେ, କାରଣ ସୁଯୋଗ ତାଙ୍କ ପାଖରେ ଆସିନାହିଁ। କ'ଣ ଲାଗୁଛି ସାର୍, ଏ ପ୍ରଶ୍ନରେ ଆପଣଙ୍କ ପାଖକୁ ଆସିବ ନା ଇଏ ଉତ୍ତର ଠିକ?
ଠିକ ଅଛି ଉତ୍ତର।
ଆପଣଙ୍କୁ ଲାଗୁଛି ଉତ୍ତର ଠିକ ଅଛି? ତାମାନେ ତ ଆପଣଙ୍କ ପାଖକୁ ସୁଯୋଗ ତାହେଲେ ଆସିବ ନାହିଁ ଯଦି ଠିକ ଥିବ। ଆପଣଙ୍କ ମତରେ, ମାନେ ମୁଁ ତ ଜାଣିନାହିଁ, ତାଲା ପଡ଼ିଛି, ଯଦି ଠିକ ଦୁଇଟି ପାହାଚ ଆପଣ ଚଢ଼ିବେ।
ଜ୍ୟୋତିରଞ୍ଜନ ଭାଇ, ଆଷାଢ଼ ଶୁକ୍ଳ ଦଶମୀ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ, ଦୁଇଟି ପାହାଚ ଚଢ଼ିଲେ, ବହୁତ ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ଆପଣ ଖେଳିଛନ୍ତି। ପ୍ରଥମ ବଜର ବି ଆଗୁଆ ଟିକେ ରହିଲା, ସୁଯୋଗ ଛାଡୁନାହାନ୍ତି। ସତରେ ମାନସିକ ଚାପରେ ବର୍ତ୍ତମାନ ଭାଇ ଆମର।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ,
ନାଇଁ ତ? ଯଦି କହିବେ ତାହେଲେ ମୁଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଜ୍ୟୋତିରଞ୍ଜନ ଭାଇ ପ୍ରସ୍ତୁତ?
ଆଜ୍ଞା।
ଆଧ୍ୟାତ୍ମିକ ବହିର ପ୍ରଶ୍ନ ମନ ଦେଇକି ଶୁଣିବେ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପ୍ରଥମେ କାହା ପାଖରେ ଥିଲା? ଅପସନ୍ ଦ୍ରୋଣାଚାର୍ଯ୍ୟ, ବାସୁକି, ଶୁକ୍ରାଚାର୍ଯ୍ୟ, ବୃହସ୍ପତି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଅପସନ୍ ଆଉଥରେ।
ହଁ, ଅପସନ୍ ନା ପ୍ରଶ୍ନ କହିଦେବି?
ଅପସନ୍ ଆଉଥରେ। ଅପସନ୍।
ଅପସନ୍ ଦ୍ରୋଣାଚାର୍ଯ୍ୟ, ବାସୁକି, ଶୁକ୍ରାଚାର୍ଯ୍ୟ, ବୃହସ୍ପତି।
ବୃହସ୍ପତି।
ବୃହସ୍ପତି ଆପଣ କହୁଛନ୍ତି। ସମୟ କମ୍ ଅଛି, ବଦଳେଇବେ?
ବୃହସ୍ପତି।
ବୃହସ୍ପତି ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇବେ ଆପଣ କହୁଛନ୍ତି? ସମୟ ସରି ଆସିଲାଣି। ହଉ, ତାଲା ପଡ଼ିଯାଇଛି ବୃହସ୍ପତିରେ। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ଆଉ ଏଇଠି ଅମିୟ ଭାଇ, ଅମିୟ ରଞ୍ଜନ ଭାଇ ବି ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ସାର୍, ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ମୁଁ କନଫ୍ୟୁଜ ଅଛି ପ୍ରଶ୍ନରେ।
ଦ୍ୱନ୍ଦ୍ୱରେ ଅଛନ୍ତି, ତାମାନେ ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି।
ଆଜ୍ଞା।
ସିଏ କହିଛନ୍ତି ବୃହସ୍ପତି, ବୃହସ୍ପତିରେ ତାଲା ପଡ଼ିଛି। ଆଉ ରହିଲା ଦ୍ରୋଣାଚାର୍ଯ୍ୟ, ବାସୁକି, ଶୁକ୍ରାଚାର୍ଯ୍ୟ। ସିଏ କହିଛନ୍ତି ବୃହସ୍ପତି। ଆପଣଙ୍କ ଉତ୍ତର କ'ଣ?
ଶୁକ୍ରାଚାର୍ଯ୍ୟ।
ତାଲା ପଡ଼ିଗଲା ସାର୍। ଏଇ ଉଭୟ ଉତ୍ତର ବାହାରେ ଯଦି ଉତ୍ତର ଥିବ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ। ଯଦି ବାସୁକି କହିଥାନ୍ତେ ଭୁଲ ହେଇଥାନ୍ତା, କିନ୍ତୁ ଯଦି ଦ୍ରୋଣାଚାର୍ଯ୍ୟ କହିଥାନ୍ତେ, ଆପଣ କହିଲେ ବୃହସ୍ପତି, ବୃହସ୍ପତି ହେଉଛି ଜ୍ୟୋତିରଞ୍ଜନ ଭାଇ ଭୁଲ ଉତ୍ତର। ଆଉ ଦୁଇଟି ଅପସନ୍ ରହିଲା। ଯଦି ଆପଣଙ୍କ ଉତ୍ତର ଠିକ୍, ଉଭୟ ଏଇଠି ରହିବେ। ଆପଣଙ୍କ ଉତ୍ତର ନିର୍ଭର କରୁଛି ଆପଣ ଆଉ ଜ୍ୟୋତି ଭାଇ, ଜ୍ୟୋତିରଞ୍ଜନ ଭାଇ ଏଇଠି ରହିବେ ନା ବିଦାୟ ନେବେ। ଆପଣ କହିଲେ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ହେଉଛି ଠିକ ଉତ୍ତର। ଓ କଣ ହେଲା?
ଆଉ ବହୁତ ଖୁସି, ଯାହା ଗୋଟେ ପ୍ରଶ୍ନ ବି ଉତ୍ତର ଦେଲି ଆଉ ବହୁତ ସୁଯୋଗ ଆସିଲା। ଯାହା ଆଟଲିଷ୍ଟ ଅଫିସଠାରୁ ଆରମ୍ଭ କରି ଗାଁ ସମସ୍ତେ ଟିକେ ଆଟଲିଷ୍ଟ ଏତିକି ଖୁସି, ଗୋଟେ ପ୍ରଶ୍ନ ଉତ୍ତର ଦେଇ ଗୋଟେ ପାସ୍ ଚଢ଼ିଛି। ଆଉ।
ଆମ ଖୁସିଟା ଜଣେଇ ଦଉଛି। ଏଇ କଥାକୁ ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ଗୁରୁଦେବ କଣ କହିବେ?
ମୃତ ସଞ୍ଜୀବନୀ ବିଦ୍ୟା ଶୁକ୍ରାଚାର୍ଯ୍ୟଙ୍କ ପାଖରେ ଥିଲା ଏବଂ ଯେତେବେଳେ ଦେବତାମାନେ ଏକଥାଟା ଜାଣିଲେ, ମାନେ ଦେବତା ଅସୁରଙ୍କର ଯେତେବେଳେ ଯୁଦ୍ଧ ହୁଏ, ଦେବତାମାନେ ଅସୁର, ଦେବତାମାନେ ତ ମରିବେନି ନା, କାରଣ ସେମାନେ ଅମର ଅମୃତ ଖାଇଛନ୍ତି, ମରିବେନି। କିନ୍ତୁ ଅସୁରମାନେ ଯେତିକି ମଲେ, ଶୁକ୍ରାଚାର୍ଯ୍ୟ ସମସ୍ତଙ୍କୁ ଦିନରେ ମରିଥିବେ, ଶୁକ୍ରାଚାର୍ଯ୍ୟ ଆସି ରାତିରେ ସମସ୍ତଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ବେଳେ ସବୁ ବଞ୍ଚି। କିରେ କାଲି 10,000 ସୈନ୍ୟ ଆସିଥିଲେ, ଆଜି ପୁଣି ସେଇ 10,000 କେହି ମରୁନାହାନ୍ତି। ଦେବତାମାନେ ପ୍ରମାଦ ଗଣିଲେ, କହିଲେ କଣ କରିବା ନା ତାଙ୍କ ପାଖରେ ମୃତ ସଞ୍ଜୀବନୀ ମନ୍ତ୍ର ଅଛି। କାହା ପାଖରେ ନା ଶୁକ୍ରାଚାର୍ଯ୍ୟଙ୍କ ପାଖରେ। ଏଠୁ ବହୁତ ସ୍ତୁତି କଲେ, ଡାକିଲେ, ଇଏ ଦବାକୁ ରାଜି ନୁହେଁ, ନାଇଁ ନାଇଁ ମୁଁ ଦେଇପାରିବି। କଣ ସ୍ତୁତି କଲେ? ଗୋଟେ ଶ୍ଲୋକ କହୁଛି, ବ୍ୟାସ ଲେଖିଛନ୍ତି ଏ ଶ୍ଲୋକ। ଓମ୍ ହିମ କୁନ୍ଦ ମୃଣାଳାଭ ଦୈତ୍ୟା ନାଂ ପରମಂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତା ରଂ ଭାର୍ଗବಂ ପ୍ରଣମାମ୍ୟହಂ। କିନ୍ତୁ ଶୁକ୍ର ମନା କଲେ। କଣ କରିବେ? ଦେବଗୁରୁ ବୃହସ୍ପତିଙ୍କୁ ପଚାରିଲେ କଣ କରିବା? ବୃହସ୍ପତି କହିଲେ ଗୋଟେ କାମ କର, ମୋ ପୁଅକୁ ପଠା। ତାଙ୍କ ପୁଅ ଯିଏ, ତାଙ୍କ ନାଁ ହଉଛି କଚ। ବୃହସ୍ପତିଙ୍କ ପୁଅ ହେଲେ କଚ। କଚ ଆସିଲେ ଆଙ୍କ ପାଖରୁ ମୃତ ସଞ୍ଜୀବନୀ ମନ୍ତ୍ର ଶିଖିବେ। ଶିଖିବେ କଣ? ଶୁକ୍ରାଚାର୍ଯ୍ୟଙ୍କ ଗୋଟେ ଝିଅ ଥିଲା, ତା ନାଁ ଦେବଯାନୀ। ଦେବଯାନୀ କଚଙ୍କୁ ମନେ ମନେ ଭଲ ପାଇଲା, ମୁଁ ଆଙ୍କୁ ବାହା ହେବି। କିନ୍ତୁ କଚ ଚିନ୍ତା କରୁଛନ୍ତି, ଯେହେତୁ ମୁଁ ଶିଷ୍ୟ ଶୁକ୍ରାଚାର୍ଯ୍ୟଙ୍କର, ଇଏ ମୋ ଭଉଣୀ, ସିଏ ଭଉଣୀ ଦୃଷ୍ଟିରେ ଦେଖୁଛନ୍ତି, ଇଏ କିନ୍ତୁ ଝିଅ ଭାବୁଛି ମୁଁ ଆଙ୍କୁ ବିବାହ କରିବି। ଏମିତି ହଉ ହଉ ଦିନେ ରାକ୍ଷସମାନେ କଚକୁ ମାରିଦେଲେ। କଚକୁ ମାରିକି ତାକୁ ପୋଡ଼ିଦେଲେ, ପାଉଁଶ କରିକି କୌଣସି ପାନୀୟ ସହିତ ଶୁକ୍ରାଚାର୍ଯ୍ୟଙ୍କୁ ପିଇବାକୁ ଦେଇଦେଲେ। ଶୁକ୍ରାଚାର୍ଯ୍ୟ ପିଇଦେଲେ, ଆଉ ତ ବାହାରି ପାରିବେନି ନା ଶୁକ୍ରାଚାର୍ଯ୍ୟ ତାଙ୍କ ପେଟରୁ ବାହାରି। କିନ୍ତୁ ଦେବଯାନୀ ଜିଦ୍ଦି ଧଇଲା ଯେ ତମେ କଚକୁ ଯେମିତି ହେଲେ ବଞ୍ଚାଅ, କାରଣ ମୁଁ ତାଙ୍କୁ ଭଲ ପାଉଛି। ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ ଯଦି କଚ ବଞ୍ଚିବ ତାହେଲେ ମୁଁ ମରିବି, କାରଣ ସେ ମୋ ପେଟ ଭିତରେ। କଣ କରିବେ? ଗୋଟେ ବାଟ ଅଛି। କଣ କଲେ ନା ନିଜେ ଶୁକ୍ରାଚାର୍ଯ୍ୟ କଚଙ୍କୁ ମୃତ ସଞ୍ଜୀବନୀ ବିଦ୍ୟାଟା ଶିଖେଇ ଦେଲେ। କହିଲେ ତୁ ସେ ପେଟ ଭିତରେ ଥାଇକି ଶିଖିଦିଆ। ସେ ଶିଖି ସାରିଲା ପରେ ପେଟ ଫାଟିଲା, ଶୁକ୍ରାଚାର୍ଯ୍ୟଙ୍କ ପେଟରୁ ସିଏ ବାହାରିଲେ ଏବଂ ତାପରେ ଶୁକ୍ରାଚାର୍ଯ୍ୟଙ୍କୁ ଜୀବନ୍ୟାସ ମନ୍ତ୍ର ଦେଇକି ପୁଣି ଇଏ କଚ ନିଜେ ବଞ୍ଚେଇଲେ। ବଞ୍ଚେଇଲା ପରେ ଦେବଯାନୀ ଯେତେବେଳେ କହିଲା, ହେ କଚ, ତମ ମୋ ପାଇଁ ତମେ ବଞ୍ଚିଲ, ମତେ ତମେ ବିବାହ କର। କଚ ଏଇଠି କହିଲା, ତମେ ଶୁକ୍ରାଚାର୍ଯ୍ୟଙ୍କ ଝିଅ, ମୁଁ ଜାହି ହେଇନଥିଲି ପୁଅ, ଏବେ ହେଲି ତାଙ୍କ ପୁଅ, କାରଣ ତାଙ୍କ ପେଟରୁ ମୁଁ ବାହାରିଲି, ମୁଁ ତାଙ୍କ ପୁଅ, ତେଣୁକରି ଆମେ ଦିହାଙ୍କେ ହେଲେ ଭାଇ ଭଉଣୀ, ବିବାହ କଥା ହବନି। ମୃତ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କଲା କଚ, ତାର ଦେବଲୋକଙ୍କୁ ଚାଲିଗଲା। ଏବଂ କିନ୍ତୁ ମୃତ ସଞ୍ଜୀବନୀ ବିଦ୍ୟା ଏ ଯୋଉ ମନ୍ତ୍ର ପ୍ରଥମ ଥିଲା ଶୁକ୍ରାଚାର୍ଯ୍ୟଙ୍କ ପାଖରେ, ଶୁକ୍ରାଚାର୍ଯ୍ୟଙ୍କ ପାଖରୁ କଚ ନେଇକି ଦେବଲୋକଙ୍କୁ ଜଣେଇଥିଲା, ଏକଥା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ ଆମ ସମସ୍ତଙ୍କ କଥାଟା ବୁଝେଇଲେ, ବହୁତ ବଢିଆ ଲାଗିଲା। ଆଉ ଏଠି ଅତି ସୁନ୍ଦର ଭାବରେ ଅମିୟ ରଞ୍ଜନ ଭାଇଙ୍କ ପାଖକୁ ସୁଯୋଗ ଚାଲି ଆସିଛି। ଗୋଟିଏ ପାହାଚ ଚଢି ଯାଇଛନ୍ତି, ଆମର ଜ୍ୟୋତି ଭାଇ ବି ଦୁଇଟି ପାହାଚ ଚଢିଲେ, କିନ୍ତୁ ତୃତୀୟ ପାହାଚ ଯଦି ଚଢି ଯାଇଥାନ୍ତେ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଇପାରିଥାନ୍ତେ। କେମିତି ଲାଗୁଛି ଏବେ? ଆପଣ କହିଲେ ବହୁତ, ଆପଣ ସେ ହସଟା ଜଣେଇଦେଲା ମନର କଥାଟିଏ। ଏବେ ପ୍ରସ୍ତୁତ?
ଆଜ୍ଞା।
ଗୋଟେ ପ୍ରଶ୍ନ ଆସିଲା, ସୁଯୋଗଟା ବି ଆପଣ ହାତ ଛଡା କଲେ ନାହିଁ, ସଠିକ ଉତ୍ତର ଦେଲେ। ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ।
ଆଜ୍ଞା।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭଗୀରଥ ଯେତେବେଳେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିଲେ ସେତେବେଳେ ଭଗବାନ କେଉଁ ଅବତାରରେ ଥିଲେ? ଅପସନ୍ ହେଉଛି ବରାହ ଅବତାର, ମତ୍ସ୍ୟ ଅବତାର, ବାମନ ଅବତାର, କୁର୍ମା ଅବତାର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବାମନ ଅବତାର।
ସମୟ ଅଛି ନା ସେଇଥିରେ ଯିବେ ନା ବଦଳେଇବେ?
ସେଥିରେ ଥାଉ।
ତାଲା ପକେଇବି?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି ପକ୍କା?
ଆଜ୍ଞା।
ଦ୍ୱନ୍ଦ୍ୱରେ ଥିଲେ କି ତାଲା ପଡ଼ିଗଲା?
ହଁ, ଟିକେ ଦ୍ୱନ୍ଦ୍ୱରେ ତ ଥିଲି ନିଶ୍ଚିତ ଭାବେ।
ହଁ, ଦ୍ୱନ୍ଦ୍ୱରେ ଆପଣ ଏଇ ଉତ୍ତରଟା ଦେଲେ, ଆପଣ କହିଲେ ବାମନ ଅବତାର, ତାଲା ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ପାହାଚ ଆପଣ ବି ଚଢ଼ିବେ। ବାମନ ଅବତାର ହେଉଛି ଅମିୟ ଭାଇ ଭୁଲ ନୁହଁ, ଠିକ ଉତ୍ତର।
ହାର୍ଟବିଟ୍ ବଢ଼େଇ ଦେଉଛି, ହାର୍ଟବିଟ୍ ବହୁତ ବଢ଼େଇ ଦେଉଛନ୍ତି।
ହଁ, ହାର୍ଟବିଟ୍ ବଢ଼ିଯାଉଛି। ଆପଣ ଆରମ୍ଭରେ ଆପଣଙ୍କ ପୁରା ଆତ୍ମବିଶ୍ୱାସଟା ଭାରି ଜୋର ଥିଲା, ଅତି ସୁନ୍ଦର ଭାବରେ ଆପଣ ହସି ହସିକିରି, ଏବେ ଧୀରେ ଧୀରେ କାହିଁକି? ଅଫିସର ହିସାବରେ ବା ଅଫିସରେ କାମ କରୁଥିବା ବେଳେ ଯେଉଁମାନେ ଆସୁଥିବେ ତାଙ୍କ ହାର୍ଟବିଟ୍ ଆପଣଙ୍କ ଆଗରେ ବଢ଼ିଯାଉଥିବ।
ସେଇଟା ତ ହୁଏ, କିନ୍ତୁ ଯେହେତୁ ମୁଁ ଜଣେ କମ୍ପିଟେଟିଭ୍ ଷ୍ଟୁଡେଣ୍ଟ, ବହୁତ ମୁଁ କମ୍ପିଟେଟିଭ୍ ପରୀକ୍ଷା ଦେଇକି ଆସିଛି, ତେଣୁ ଟିକେ ମୋତେ ବି ସେଭଳିଆ ବହୁତ ସମୟରେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଛି, ମାନେ ଷ୍ଟାଫ୍ ସିଲେକ୍ସନ୍ ବହୁତ ମାନେ IAS ଅଫିସରଙ୍କ ପାଖରେ ଟିକେ ଟିକେ ବେଳେବେଳେ ନର୍ଭସ୍ ହୁଏ। ଆଉ ସେଠି ଏଠି ବି ଟିକେ ଏତେ ନିଆରା ମଞ୍ଚ, ଆଉ ସେଥିପାଇଁ ଟିକେ ଅଲଗା ଟିକେ ଟିକେ ଫିଲ୍ ହେଉଛି, ଟିକେ ଟିକେ ନର୍ଭସ୍ ବି ଆସୁଛି ବେଳେବେଳେ।
ଚାଲନ୍ତୁ ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ମୁଁ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଗୁରୁଦେବ କଣ କହିବେ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପାଏ ହେଲା ଗୋସାଇଁ। ଏଇଠି କହିଲେ ବିଷ୍ଣୁ ନଖ କୋଣେ ଥିଲା ବାମନାବ ତାରେ ଭଗୀରଥ ଆଣିଲା। ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ବିଷ୍ଣୁ ନଖ କୋଣେ ଥିଲା ବାମନାବତାରେ ଭଗୀରଥ। ଏଇଠି ଗୋଟେ ସନ୍ଦେହ ଆସିବ ମନ ଭିତରେ, ସ୍ୱତଃ ସନ୍ଦେହ ଆସିବ। କାରଣ ଦେଖନ୍ତୁ, ଭଗୀରଥ ଆଣିଲେ ବାମନ ଅବତାରରେ ବିଷ୍ଣୁଙ୍କ ନଖ କୋଣରେ ଗଙ୍ଗା ମା ଥିଲେ, ଭଗୀରଥ ଆଣିଲେ। କିନ୍ତୁ ଭଗୀରଥ କୋଉ ଯୁଗର, ବାମନ ଅବତାର ହେଲା କୋଉ ଯୁଗର? ଦେଖନ୍ତୁ, ଏଇଟା ସନ୍ଦେହ ଆସିବ କିଛି ଭକ୍ତମଣ୍ଡଳୀଙ୍କ ମନରେ। ବାମନ ଅବତାରଟା ସତ୍ୟ ଯୁଗରେ ହେଇଥିଲା। ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପାଞ୍ଚଟି ଅବତାର ହେଇଛି ସତ୍ୟ ଯୁଗରେ। କିନ୍ତୁ ବାମନ ଅବତାର ସତ୍ୟ ଯୁଗର ଶେଷ ଆଡ଼କୁ ହେଇଛି। ମାନେ ତ୍ରେତା ଯୁଗ ଆରମ୍ଭ, ସତ୍ୟ ଯୁଗ ଶେଷ। ତ୍ରେତା ଯୁଗର ଆରମ୍ଭରେ କିଏ ରାଜା ହେଇଥିଲେ? ଦେଖନ୍ତୁ, ତ୍ରେତା ଯୁଗର ସିରିଏଲ ଗଢ଼ି ଆଣିବା ନା ଭଗବାନ, ଭଗବାନଙ୍କ ପୁଅ ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ମରିଚି, ମରିଚିଙ୍କ ପୁଅ କଶ୍ୟପ, କଶ୍ୟପଙ୍କ ପୁଅ ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଗୋଟେ ନାଁ ହଉଛି ବିବସ୍ୱାନ, ବିବସ୍ୱାନଙ୍କ ପୁଅ ଯିଏ ସିଏ ହେଲା ବୈବସ୍ୱତ ମନୁ, ବୈବସ୍ୱତଙ୍କ ପୁଅ ଖଟୁଆଙ୍ଗ, ଏମିତି ଆଡ଼କୁ ଗଡ଼ି ଆସିବ। ଆଚ୍ଛା, ତାହେଲେ ଏଇ ବୈବସ୍ୱତଙ୍କ ପରେ ପରେ ସଗର ବଂଶ, ସଗର ବଂଶ ଧ୍ୱଂସ ମୁଖରେ ଯେତେବେଳେ ପଡ଼ିଲେ, ଋଷିଙ୍କ ଅଭିଶାପରେ ଦଗ୍ଧୀଭୂତ ହେଲା, କେମିତି ଉଦ୍ଧାର ପାଇବେ? ନା ଗଙ୍ଗା ମା ଯଦି ଆସିବ ତାହେଲେ ଉଦ୍ଧାର ପାଇବ।
ଇଏ ଭଗୀରଥର ବାପା ଯିଏ ଅସମଞ୍ଜ ଭଗୀରଥଙ୍କ ବାପା, ସିଏ ତପସ୍ୟା କଲେ, ଗଙ୍ଗା ମାଙ୍କୁ ଆଣିପାରିଲେନି। ତାଙ୍କ ବାପା ଦିଲୀପ, ସିଏ ତପସ୍ୟା କଲେ, ଗଙ୍ଗା ମାତାକୁ ଆଣିପାରିଲେନି। କିନ୍ତୁ ଭଗୀରଥ ଗଙ୍ଗା ମାତାଙ୍କୁ ଯାଇକି ଆଣିଲା। ଆଉ ଗଙ୍ଗା ମାତାଙ୍କୁ ଆଣିଲା ବେଳେ ସେଇଥିପାଇଁ ପଦଟି ଲେଖା ହେଇଛି କଣ? ବିଷ୍ଣୁ ନଖ କୋଣେ ଥିଲା ବାମନ ଅବତାରରେ। ଆମେ କଣ ବାମନାବତାରେ ଭଗୀରଥ ଆଣିଲା ନା, ବିଷ୍ଣୁ ନଖ କୋଣେ ଥିଲା ବାମନାବତାରରେ ତାକୁ ଭଗୀରଥ ଆଣିଲେ। ଭଗୀରଥ ଗଙ୍ଗା ମାଙ୍କୁ ତପସ୍ୟା କରି ବିଷ୍ଣୁ ନଖ କୋଣରେ ଯେତେବେଳେ ଥିଲେ ଗଙ୍ଗା ନଦୀ, ଭଗୀରଥ ଆଣିଥିଲେ। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର ଭାବରେ, ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଅତି ସୁନ୍ଦର ଭାବରେ ଆମର ସୁଯୋଗ ବି ଅଛି, ଦୁଇଟି ପାହାଚ ଚଢ଼ି ଯାଇଛନ୍ତି ଅମିୟ ରଞ୍ଜନ ଭାଇ। ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଲାଗୁଛି ଯେ ଆପଣ ଏବେ ସଠିକ ଜାଗାରେ ଅଛନ୍ତି, ଅଫିସରେ ବି ଖୁସି ହେଉଥିବେ ପକ୍କା?
ଆଜ୍ଞା, ନିଶ୍ଚିତ।
ଚାଲନ୍ତୁ, ଯଦି କହିବେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ପ୍ରସ୍ତୁତ ଆପଣ?
ଆଜ୍ଞା।
ବହୁତ ବହୁତ ଶୁଭେଚ୍ଛା ସାର୍ ଆପଣଙ୍କୁ ଏଇ ପ୍ରଶ୍ନ ପାଇଁ। ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଭକ୍ତ ଶ୍ରେଷ୍ଠ ଦାସିଆ ବାଉରୀଙ୍କ ଘର କେଉଁ ଗାଁରେ? ଅପସନ୍ ହେଉଛି ନାରୀଗାଁ, ରାମଚନ୍ଦ୍ରପୁର, ମଦନପୁର, ବାଲିଗାଁ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବାଲିଗାଁ।
ସମୟ ଅଛି, ଯଦି କହିବେ ତାଲା ପକେଇବି, ଯଦି ଚାହିଁବେ ଆପଣ ବଦଳେଇ ପାରିବେ।
ତାଲା ପକାନ୍ତୁ।
ତାଲା ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ କହୁଛନ୍ତି?
ହଁ, 80% ସିଓର ଭଳିଆ ଲାଗୁଛି ତ।
ହଉ, ତାଲା ପକେଇଦେବି ତାହେଲେ।
ଆଜ୍ଞା।
ହଉ, ଆପଣ ଜଣେଇଦେଲେ ଯେ 80% ଆପଣଙ୍କର, 80% ଆପଣଙ୍କର ଥିଲା ଆତ୍ମବିଶ୍ୱାସ, 20% ଦ୍ୱନ୍ଦ୍ୱରେ ଥିଲେ।
ଦ୍ୱନ୍ଦ୍ୱ।
ହଉ, ଦେଖିବା କାହାର ଭାରି ରହୁଛି।
ପଲ୍ଲା ଭାରି ରହୁଛି।
ଜ୍ୟୋତିରଞ୍ଜନ ଭାଇ, କ'ଣ ଲାଗୁଛି?
ଠିକ୍ ହେବ ବୋଲି ଲାଗୁଛି।
ଠିକ ହବ ଭଳି? ଆପଣ ପୁରା ବିଶ୍ୱାସରେ ଅଛନ୍ତି ନା ଆପଣ ବି ଦ୍ୱନ୍ଦ୍ୱରେ ଅଛନ୍ତି?
ଦ୍ୱନ୍ଦ୍ୱରେ।
ଦ୍ୱନ୍ଦ୍ୱରେ ଅଛନ୍ତି। ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱ କହିଲେ ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ତାଙ୍କ ଉତ୍ତର ହେଉଛି ବାଲିଗାଁ। ଆଉ ତିନୋଟି ଅପସନ୍ ରହିଲା, ନାରୀଗାଁ, ରାମଚନ୍ଦ୍ରପୁର, ମଦନପୁର। ସିଏ କହିଛନ୍ତି ବାଲିଗାଁ। ଆପଣଙ୍କ ଉତ୍ତର କ'ଣ?
ମଦନପୁର।
ଆପଣ ମଦନପୁର। ଠିକ ଅଛି, ତାଲା ପଡ଼ିଲା ମଦନପୁରରେ। ଯଦି ଆପଣ କହିଥାନ୍ତେ ରାମଚନ୍ଦ୍ରପୁର, ଭୁଲ ହେଇଥାନ୍ତା। ନାରୀଗାଁ ଆଉ ଗୋଟେ ରହିଲା ଯୋଉଟା ଆପଣମାନେ କହିନାହାନ୍ତି। ଆପଣ କହିଲେ ମଦନପୁର। ମଦନପୁର ହେଉଛି ଜ୍ୟୋତି ଭାଇ ଭୁଲ ଉତ୍ତର। ବାଲିଗାଁ ଆଉ ନାରୀଗାଁ। ଆପଣ 20% ଆପଣଙ୍କର ଦ୍ୱନ୍ଦ୍ୱ ଥିଲା। ବାଲିଗାଁ ହେଉଛି ଠିକ ଉତ୍ତର। ବହୁତ ବଢିଆ। ୟେସ୍, ଏଇଟା କ'ଣ ରିଆକ୍ସନ ଥିଲା? ଚାଲନ୍ତୁ, ଯଦି ମୋତେ କହିବେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖ ଆସିବି। ପ୍ରସ୍ତୁତ ଆପଣ?
ଆଜ୍ଞା।
ଇଏ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, କଶ୍ୟପ ଋଷିଙ୍କର ଦୁଇ ପତ୍ନୀଙ୍କ ମଧ୍ୟରୁ ଜଣେ ବିନତା, ଆଉ ଜଣେ ପତ୍ନୀ କିଏ ଥିଲେ? ଅପସନ୍ ହେଉଛି କନ୍ଦଳୀ, କଦ୍ରୁ, କନକ, କନ୍ଦକଳି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଗୋଟେ ଅପସନ୍ ଟିକେ ଆଉ।
ଅପସନ୍ ଆଉ ଥରେ କହିଦେବି, କନ୍ଦଳୀ, କଦ୍ରୁ, କନକ, କନ୍ଦକଳି।
ଆଜ୍ଞା। କନ୍ଦକଳି।
ପଚାରୁଛନ୍ତି ନା କହୁଛନ୍ତି?
କହୁଛି ତେଣୁ।
ସେଇଥିରେ ଯିବେ ନା ତାଲା, ମାନେ ମୁଁ ତାଲା ପକେଇବି ନା ଆପଣ ଉତ୍ତର ବଦଳେଇବେ?
ତାଲା ପକେଇ ଦିଅନ୍ତୁ।
ପକେଇବି?
ଆଜ୍ଞା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସରେ କହିନାହାନ୍ତି ବୋଧହୁଏ,
ନାଇଁ।
ନା ବିଶ୍ୱାସରେ ନାହିଁ ନା?
ନାଇଁ, ଲୁଚେଇବାର କିଛି ନାହିଁ ସେ ମାନେ।
ହଁ, ଆପଣ କହିଲେ କନ୍ଦକଳି।
କନ୍ଦକଳି।
କନ୍ଦକଳିରେ ତାଲା ପଡ଼ିଗଲା ସାର୍। କ'ଣ ଲାଗୁଛି, ଠିକ୍ ନା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ନା ଆପଣ ଜାଣିଛନ୍ତି?
ଠିକ୍ ହେଇପାରେ।
ଠିକ୍ ହେଇପାରେ। ଚାଲନ୍ତୁ, ଯଦି ଆପଣ ଉତ୍ତର ଦେଇଥାନ୍ତେ ମୁଁ ଗ୍ରହଣ କରିବି, ତାହେଲେ କୋଉ ଉତ୍ତର ଦେଇଥାନ୍ତେ?
କଦ୍ରୁ।
ହଁ, ଆପଣ କଦ୍ରୁ କହିଥାନ୍ତେ।
କଦ୍ରୁ।
ତାଲା ପଡ଼ିଗଲା। ଯଦି ଉଭୟଙ୍କ ଭିତରୁ ଉତ୍ତର ଠିକ୍ ନଥିବ ତାହେଲେ ବିଦାୟ ନେବାକୁ ପଡ଼ିବ। ଯେହେତୁ ଆପଣ କହିଲେ କନ୍ଦକଳି, ଭୁଲ ଉତ୍ତର।
ଆପଣ କହିଛନ୍ତି କଦ୍ରୁ। ଆପଣଙ୍କ ଉତ୍ତର ବର୍ତ୍ତମାନ ନିର୍ଭର କରିବ ଯେ ଅମିୟ ରଞ୍ଜନ ଭାଇ ଏଇଠି ରହିବେ ଆଗକୁ ନା ଉଭୟ ଏଇଠୁ ଆପଣମାନେ ବିଦାୟ ନେବେ। ଯଦି କନକ କହିଥାନ୍ତେ ଭୁଲ ହେଇଥାନ୍ତା। ଆଉ ଦୁଇଟି ରହିଲା, କଦ୍ରୁ, କନ୍ଦଳୀ। ଜ୍ୟୋତିରଞ୍ଜନ ଭାଇ, ଯଦି ଆପଣଙ୍କର ଠିକ୍, ଆପଣ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯିବେ। ଯଦି ଭୁଲ, ଉଭୟ ଏଠୁ ବିଦାୟ ନେବେ। କଦ୍ରୁ ହେଉଛି ଠିକ ଉତ୍ତର। ବାহ, ବହୁତ ବହୁତ ଅଭିନନ୍ଦନ। ହସ କେମିତି ବାହାରିଲା ବର୍ତ୍ତମାନ? କେତେ ଖୁସି ବର୍ତ୍ତମାନ?
ବହୁତ ଖୁସି।
ବହୁତ ବଢ଼ିଆ। ଯଦି ମୋତେ କହିବେ ତାହେଲେ ମୁଁ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ପ୍ରଭୁ ରାମଚନ୍ଦ୍ର ଦୁର୍ଗା ପୂଜାରେ କେତୋଟି ନୀଳପଦ୍ମ ପ୍ରଦାନ କରିଥିଲେ? ଅପସନ୍ ହେଉଛି 1008, 108, 1080, 105। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
1008।
1000 ଆପଣ କହିଲେ 1008।
8।
ଯଦି କହିବେ ତାଲା ପକେଇବି, ଚାହିଁଲେ ଆପଣ ବଦଳେଇ ପାରିବେ।
ତାଲା।
ଆପଣ ଚାହୁଁଛନ୍ତି ମୁଁ 1008ରେ ତାଲା ପକେଇବି? ଶେଷ ନିଷ୍ପତ୍ତି ଆପଣଙ୍କର, ତର୍ଜମା କରିକିରି କହୁଛନ୍ତି, ପକ୍କା? ଚାଲନ୍ତୁ, 1008ରେ ଆମେ ତାଲା ପକେଇଲୁ। 1008। ଓ, ସମୟର ପରିସମାପ୍ତି ଘଟିଛି ଆଜିର ଏଇ ଅଧ୍ୟାୟର। ତ ଯେହେତୁ ଆଜିର ଏଇ ଅଧ୍ୟାୟକୁ ଆମକୁ ଏଇଠି ରଖିବାକୁ ପଡ଼ିବ, ପୁଣି ଆଗାମୀ ଅଧ୍ୟାୟରୁ ଆରମ୍ଭ କରିବାକୁ ପଡ଼ିବ, ମୁଁ ଆପଣଙ୍କ ଉତ୍ତର ବି ଗ୍ରହଣ କରିବି। ସେ କହିଛନ୍ତି 1008। ଆପଣଙ୍କ ଉତ୍ତର ଭାବିଚିନ୍ତିକି ଦେବେ। 108, 1080, 105। ସିଏ କହିଛନ୍ତି 1008। ଆପଣଙ୍କ ଉତ୍ତର କ'ଣ?
108।
ତାଲା ପଡ଼ିଲା। ଉଭୟଙ୍କର ଯଦି କାହାର ବି ଉତ୍ତର ଠିକ୍ ରହିବ, ଚାରୋଟି ପାହାଚ ଚଢ଼ିବେ ଆପଣମାନେ। କିନ୍ତୁ ମୋ ପାଖରେ ସୂଚନା ନାହିଁ, ମୁଁ ଜାଣି ବି ପାରିବି ନାହିଁ ଆଜିର ଏ ଅଧ୍ୟାୟରେ। ଆମେ ପୁଣି ଅପେକ୍ଷା କରିବା ଆଗାମୀ ଅଧ୍ୟାୟ। ମୁଁ ସେଇଥିପାଇଁ ଆପଣମାନଙ୍କୁ ଅନୁରୋଧ କରିବି, ଆଗାମୀ ଅଧ୍ୟାୟରେ ବି ଆମ ସହିତ ରହିବେ। ଯେହେତୁ ଆଜି ସମୟର ଡାକରା ଆସିଲାଣି, ଆମକୁ ଏଠୁ ବିଦାୟ ନେବାକୁ ପଡ଼ିବ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଏଇଠି ଥିବି। ଆରମ୍ଭ ଆମେ ଏଇ ଦୁଇ ଜଣଙ୍କ ସହିତ କରିବୁ। ଯିବା ପୂର୍ବରୁ ଏତିକି କହିବି, ଭଲରେ ରହିବେ, ଖୁସିରେ ରହିବେ। ଯେଉଁମାନେ ପାଖରେ ରହୁଛନ୍ତି ତାଙ୍କୁ ଟିକେ ଭଲ ପାଇବା ବାଣ୍ଟିବେ, ତାଠୁ ଉର୍ଦ୍ଧ୍ୱରେ କିଛି ନାହିଁ। ଯାହା ହେଇଯାଇଛି ସୁରୁ ଶୋର ନା ଜ୍ଞାନଗୁରୁ ସିଜନ 2 ରହିଲେ ଆଜ୍ଞା। ଭୁଲ ହବ, ନିୟମରେ ବନ୍ଧା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରଭୁ ରାମଚନ୍ଦ୍ର ଦୁର୍ଗା ପୂଜାରେ କେତୋଟି ନୀଳପଦ୍ମ ପ୍ରଦାନ କରିଥିଲେ? ଅପସନରେ ଥିଲା 1008, 108, 1080, 105। ଆପଣ କହିଛନ୍ତି 1008, ଆପଣ କହିଛନ୍ତି 108। ଯେହେତୁ ଜ୍ୟୋତିରଞ୍ଜନ ଭାଇ ଆଗୁ ଆପଣ କହିଥିଲେ 1008, 1008 ହେଉଛି ଜ୍ୟୋତିରଞ୍ଜନ ଭାଇ ଭୁଲ ଉତ୍ତର। 1008 ଭୁଲ, ଆପଣ କହିଛନ୍ତି 108। ଅମିୟରଞ୍ଜନ ଭାଇ 108 ଭି ଠିକ ଉତ୍ତର। ଆପଣ ଚାରୋଟି ପାହାଚ ଚଢ଼ିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇ କଥାକୁ ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
108 ନୀଳପଦ୍ମ ଭଗବାନ ରାମ ଦେଇଥିଲେ, 1008 ପୁଅ କୋଉଠୁ ଆଇଲା? 108ଟା ହେଲା ପବିତ୍ର ସଂଖ୍ୟା। ଯଜ୍ଞ କୁଣ୍ଡଟିଏ କରିବେ 108 ଖଣ୍ଡ ଇଟା ଦରକାର ପଡ଼ିବ। ରୁଦ୍ରାକ୍ଷ ମାଳାଟିଏ ବେକରେ ପଡ଼ିଲେ 108ରେ ରୁଦ୍ରାକ୍ଷ ମାଳା ହୁଏ। 108 ହେଉଛି ଗୋଟେ ପବିତ୍ର ସଂଖ୍ୟା, ପୁଣ୍ୟର ସଂଖ୍ୟା। ଯେ ପର୍ଯ୍ୟନ୍ତ ମାକୁ ମନେଇ ନ ପାରିଛନ୍ତି ସେ ପର୍ଯ୍ୟନ୍ତ ରାବଣ ମରିବନି। କାହିଁକିନା ମା ବର ଦେଇଛି, ଆଉ ମା ଯାହାକୁ ମେହରବାନ ହେଇଥିବ ତାକୁ କେହି ମାରିପାରିବେନି। ତେଣୁକରି ରାମ ଚିନ୍ତା କଲେ ମୁଁ ମା ଦୁର୍ଗାଙ୍କୁ ପୂଜା କରିବି। 108 ନୀଳପଦ୍ମ ଦେଇ ପୂଜା କଲେ ମା ଦୁର୍ଗା ଗୋଟିଏ ପଦ୍ମ ହରଣ କରି ନେଇଗଲେ। କହିଲେ ଦେଖିବା 108 କେମିତି ଦବ। ଭଗବାନ ରାମ ଚିନ୍ତା କଲେ ମନେ ମନେ, ଆରେ ମତେ ତ ଲୋକମାନେ କହନ୍ତି ନା ପଦ୍ମ ନେତ୍ର ପଦ୍ମ ନୟନ ବୋଲି, ଗୋଟିଏ ଆଖି ତାଡ଼ି ଦେବାକୁ ବସିଲେ। କହିଲେ ଗୋଟେ ଆଖି ନେଇକି ନହେଲେ ଦେଇଦେବି। ଏଇଠି ମା ଦୁର୍ଗା ହାତ ଧରି ପକେଇଲେ। ଏଇଠି ଭଗବାନ ରାମ ହାତ ଯୋଡ଼ିକି ମା ଦୁର୍ଗାଙ୍କୁ ପଦେ ସ୍ତବ କରିଥିଲେ। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ସୁନ୍ଦର ପଦ। ଜୟ ଗଜବଦନ ଷଢ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା, नहीं ତବାଦି ମଧ୍ୟ ଅବସାନ, ଅମିତ ପ୍ରଭାଉ ବେଦୁ नहीं ଜାନା, ଜୟ ଜୟ ଗିରିବର ରାଜ କିଶୋରୀ। ହେ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜ ବଦନ ଷଢ଼ାନନ ମାତା। ଇଏ ହେଉଛନ୍ତି ମା ପାର୍ବତୀ। ମା ଦୁର୍ଗାଙ୍କୁ ସ୍ତୁତି କରିଥିଲେ ଭଗବାନ ରାମ, 108 ନୀଳପଦ୍ମ ଚଢେଇଥିଲେ, ତା ପର ଯୁଦ୍ଧରେ ରାବଣ ମରିଥିଲା। ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଅତି ସୁନ୍ଦର ଭାବରେ ଆଜିର ଅଧ୍ୟାୟ ଆମେ ଆରମ୍ଭ କଲୁ। ଆଉ ଏଇଠି ଅତି ସୁନ୍ଦର ଭାବରେ ବର୍ତ୍ତମାନ ସୁଯୋଗ ବି ଆମର ଅମିୟ ଭାଇଙ୍କ ପାଖରେ, ବା କହିବା ଅମିୟ ରଞ୍ଜନ ଭାଇଙ୍କ ପାଖରେ, ଯିଏ ଚାରୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦେଇଛନ୍ତି, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଜ୍ଞାନଗୁରୁର ଉପାଧିଠୁ। ପଞ୍ଚମ ପ୍ରଶ୍ନ ଜ୍ଞାନଗୁରୁର ଉପାଧିର ପ୍ରଶ୍ନ। ପ୍ରଶ୍ନ ହେଉଛି, ତପୋଇ କାହାଣୀରେ ଯେଉଁ ଛେଳି ହଜିଥିଲା ତାର ନାମ କ'ଣ? ଅପସନ୍ ହେଉଛି ଘର ଚୂଡ଼ାମଣି, ଘର ରତ୍ନମଣି, ଘରମଣି, ଘରଣୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଘରମଣି।
ଆପଣ କହିଲେ ଘରମଣି।
ଘରମଣି।
ଆପଣ ଚାହୁଁଛନ୍ତି ମୁଁ ତାଲା ପକେଇବି?
ଆଜ୍ଞା।
ଆପଣଙ୍କ ଶେଷ ନିଷ୍ପତ୍ତି?
ଆଜ୍ଞା।
ବହୁତ ହସିକି ଉତ୍ତରଟା ଦଉଛନ୍ତି,
କନଫିଡେଣ୍ଟଲି ଦଉଛି, ଆଜ୍ଞା।
ପୁରା ଆତ୍ମବିଶ୍ୱାସରେ। ତାଲା ପକେଇବି?
ଆଜ୍ଞା।
ହଉ, ତାଲା ପଡ଼ିଗଲା ସାର୍।
ଆଜ୍ଞା।
ଜ୍ୟୋତି ଭାଇ, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଆପଣଙ୍କ ଉତ୍ତର କ'ଣ ହବ? ଘର ଚୂଡ଼ାମଣି, ଘର ରତ୍ନମଣି, ଘରମଣି, ସେ କହିଛନ୍ତି ଘରଣୀ। ଆପଣଙ୍କର ଉତ୍ତର କ'ଣ?
ଘରଣୀ। ଘରଣୀ।
ଘରଣୀ। ଆପଣ କହିଲେ ଘରଣୀ। ହଉ, ଘରଣୀରେ ତାଲା ପଡ଼ିଲା। କିନ୍ତୁ ଆପଣ ବହୁତ ଆତ୍ମବିଶ୍ୱାସରେ କହୁଛନ୍ତି, ନାଇଁ କି?
ଆଜ୍ଞା।
ନିୟମରେ ବନ୍ଧା ସାର୍। ଆପଣ ଯଦି ଉତ୍ତର ଠିକ ତାହେଲେ ବିଦାୟ ନେବେ, ଯଦି ଉତ୍ତର ଭୁଲ ତାହେଲେ ଚାରୋଟି ପାହାଚ ସିଏ ଚଢ଼ିପାରିବେ ଯଦି ତାଙ୍କ ଉତ୍ତର ଠିକ। ଯଦି ତାଙ୍କ ଉତ୍ତର ବି ଭୁଲ ତାହେଲେ ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ।
ନାଇଁ ନାଇଁ, ବିଦାୟ ନାଇଁ।
ବିଦାୟ ନୁହଁ?
ନାଇଁ।
କଷ୍ଟରେ କହିବାକୁ ପଡୁଛି ସାର୍, ବିଦାୟ ଉଭୟଙ୍କୁ ନେବାକୁ ପଡୁଛି। ମୋତେ ଯାହା ବର୍ତ୍ତମାନ ସୂଚନା ଆସିଲା, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଆପଣ ଏଇ ବିଦାୟ ଏଇଥିପାଇଁ ନେଉଛନ୍ତି କାହିଁକି ନା ଜ୍ଞାନଗୁରୁର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆସନ୍ତୁ। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଜ୍ୟୋତି ଭାଇ, ଆପଣ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଉଛନ୍ତି। ଆପଣ ଆଧ୍ୟାତ୍ମିକ ବହି ସହିତ ଜ୍ଞାନଗୁରୁର ଉପାଧି ଏଇଠୁ ନିହାତି ନେଇକି ଯାଉଛନ୍ତି। ଆଗ ଆମେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ଗୁରୁଦେବ କ'ଣ କହିବେ?
କାହିଁ ଗଲୁ ଘର ମଣିଲୋ, ଖୋଜି ଖୋଜି ତୋତେ ମୁଁ ପାଉନାହିଁ, ନ ପାଇଲେ ତୋତେ ଭାଉଜଙ୍କ ହାତେ ଆଜି ମୋର ଆଉ ନିସ୍ତାର ନାହିଁ। କାହିଁ ଗଲୁ ଘର ମଣିଲୋ। ତପୋଇ ଜଙ୍ଗଲ ଭିତରେ ଛେଳି ଖୋଜିଲା ବେଳେ ଘରମଣି। ଇଏ ତା ସ୍ୱର, ଇଏ ତା ଗୀତ, ଏଟା ମନେ ଅଛି ଛୁଆଦିନୁ ମୋର। ଯାହା ହଉ ନା କାହିଁକି, ଛେଳିର ନାଁ ହଉଛି ଘରମଣି ଏବଂ ଉଭୟ ଦୁଇ ଜଣ ଯାକ ଏଠି ଭଲ ପିଲା।
ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ଜ୍ୟୋତିରଞ୍ଜନ ଭାଇ ଆଗକୁ ଆସନ୍ତୁ। ଇଏ ଆଧ୍ୟାତ୍ମିକ ବହିର ଉପହାର ଜ୍ୟୋତିରଞ୍ଜନ ଭାଇ, ଗୋଟେ ଜୋରଦାର ତାଳି ଦବା। ମୁଁ ବର୍ତ୍ତମାନ ଅନୁରୋଧ କରିବି ଗୁରୁଦେବଙ୍କୁ, ପ୍ରଥମେ ଇଏ ଆଧ୍ୟାତ୍ମିକ ବହିର ଉପହାର ଆମେ ଅମିୟ ରଞ୍ଜନ ଭାଇଙ୍କୁ ଦବା। ଅମିୟ ରଞ୍ଜନ ଭାଇ ଆଗକୁ ଆସନ୍ତୁ, ଗୋଟେ ଜୋରଦାର ତାଳି ଦବା। ଅତି ସୁନ୍ଦର ଭାବରେ, ଚମତ୍କାର ଭାବରେ, ବହୁତ ସୁନ୍ଦର ମଣିଷ ଯିଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ହସୁଥିଲେ। ମୁଁ ଅନୁରୋଧ କରିବି ଏ ଜ୍ଞାନଗୁରୁର ଉପାଧି ତାଙ୍କୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ନିଜ ସ୍ଥାନକୁ। ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାଉଛନ୍ତି ଘରେ ଆଉ ବାହାରେ ଯୋଉଠି ସୁଯୋଗ ମିଳିବ ଟିକେ ଭଲ ପାଇବା ଅଧିକା ବାଣ୍ଟିବେ। ପୁଣି ଥରେ ଉଭୟଙ୍କୁ ବହୁତ ବହୁତ ଅଭିନନ୍ଦନ। ଯାହା ମନର ଇଚ୍ଛା ଜୀବନରେ ଆପଣଙ୍କର ସବୁ ପୂରଣ ହଉ। ଆସନ୍ତୁ ସାର୍, ଦି ଜଣ ବିଦାୟ ନେଇ।